ସଂଶୋଧିତ ଟ୍ରାଫିକ ନିୟମ ସେପ୍ଟେମ୍ବର 1ରୁ ଲାଗୁ ହେବା ପରେ ସାଧାରଣ ଲୋକେ ବ୍ୟତିବ୍ୟସ୍ତ। ରାଜଧାନୀ ଟ୍ୱିନ୍ ସିଟିରେ ସାମ୍ନାସାମ୍ନି ହେଲେ ଜନତା ଓ ପୋଲିସ ଅଧିକାରୀ। ରାଜଧାନୀର ଏହି ଲଙ୍କାକାଣ୍ଡ ପରେ ପୁରା ରାଜ୍ୟରେ ପୋଲିସ କର୍ମଚାରୀମାନଙ୍କ ଚେତା ଫେରିଥିବା ଦେଖିବାକୁ ମିଳିଛି। ରାତାରାତି ଲାଗୁ ହୋଇଥିବା 500 ଟଙ୍କାରୁ 50,000 ଟଙ୍କା ଫାଇନ୍ ବଦଳି ଯାଇ 1000 ଟଙ୍କାକୁ ଫେରିଛି। ସିଧାସଳଖ ଭାବେ ପୋଲିସ ତିନୋଟି ନିୟମକୁ ଲାଗୁ କରିବାକୁ ଓ ସେହି ତିନୋଟି ନିୟମ ଉପରେ ଫାଇନ୍ ଆଦାୟ କରିବାକୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗୋଟିଏ, ଯଦି ମୁଣ୍ଡରେ ହେଲମେଟ୍ ପିନ୍ଧି ନଥିବେ। ଅନ୍ୟଟି ହେଲା ଯଦି ମଦ ପିଇ ଗାଡ଼ି ଚଲାଉଥିବେ। ଆଉ ଗୋଟେ ହେଲା ଯଦି ମୋବାଇଲରେ ଗପି ଗପି ଗାଡ଼ି ଚଲାଉଥିବେ। କିନ୍ତୁ ଗତକାଲି ଅନେକ ନିୟମ ଲାଗୁ କରିଥିଲେ ରାଜ୍ୟ ପରିବହନ ଅଧିକାରୀ ଓ ରାଜ୍ୟ ପୋଲିସ ଅଧିକାରୀ, ଯାହା ସାଧାରଣ ଜନତା ପକ୍ଷେ କଷ୍ଟକର ହୋଇପଡ଼ିଥିଲା। ଯେମିତି ନିଜ ବାପା ଗାଡ଼ି ନିଜେ ଚଲାଇ ପାରିବେ ନାହିଁ, କହିବା ଅନୁଯାୟୀ ଯେମିତି ନିଜ ବାପା ଗାଡ଼ି ନିଜ ପୁଅ ଝିଅ ଚଲାଇ ପାରିବେ ନାହିଁ, ଯାହାକୁ ନେଇ ଗଞ୍ଜାମ ଏସ୍ପି ପିନାକ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଜନତାକୁ ଅବଗତ କରାଇବାକୁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।